ଗୁରୁ ଦିବସ ଅବସରରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ସ୍ୱତନ୍ତ୍ର ଜାତୀୟ ପୁରସ୍କାର ସମାରୋହ। 45 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଥିଲା ସମାରୋହ। ଓଡ଼ିଶାର ଦୁଇ ଶିକ୍ଷକ ବସନ୍ତ କୁମାର ରାଣା ଓ ତରୁଣ କୁମାର ଦାସ ହେଲେ ସମ୍ମାନିତ। ଜଳକାରେ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ହୋଇପାରେ ବାଲେଶ୍ୱର ବସ୍ତା ଅଞ୍ଚଳ। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ମହାନଦୀରେ ଏବେ ନାହିଁ ବନ୍ୟା ସ୍ଥିତି। 20ଟି ଗେଟ୍ ଦେଇ ହୀରାକୁଦରେ ଜଳ ନିଷ୍କାସନ ଜାରି। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଟ୍ୱିନ୍ ସିଟିରେ ସକାଳୁ ଛେଚୁଛି ଖରାପ ପାଗ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। କୋଲକାତା ଅଭିମୁଖେ ଗଲା ମୋହନ ଚରଣ ମାଝୀଙ୍କ ଫ୍ଲାଇଟ୍। ଫୁଲୁଛି ଯମୁନା। ନୂଆଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ଘରଦ୍ୱାର, ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପଞ୍ଜାବର ସବୁ ଜିଲ୍ଲାରେ ବନ୍ୟା ସ୍ଥିତି। 20 ଦିନ ହେବ ପାଣି ଘେରରେ ଲୋକେ। ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମା ଫିରୋଜପୁରରେ ବୁଡ଼ିଲା ନିୟନ୍ତ୍ରଣ ରେଖା। ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ୟୁରୋପିଆନ୍ କମିଶନ ମୁଖ୍ୟ, ୟୁରୋପିଆନ୍ କାଉନସିଲ୍ ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା। ଜାତିସଂଘରେ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା। ସବୁବେଳେ ଶାନ୍ତି ପାଇଁ ପ୍ରୟାସ କରି ଆସିଛି ଭାରତ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଭାରତ କରିବ ସମସ୍ତ ସହଯୋଗ। ସେନା ଯୋଡ଼ିଲା ସେତୁ। ଭାରତୀୟ ସେନାର 18 ଘଣ୍ଟାର ନିରନ୍ତର ଉଦ୍ୟମ ପରେ ସଜଡ଼ାଗଲା ପୋଲ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲା ଭାଦେରୱାହାରେ ବାଦଲ ଫଟା ବର୍ଷା, ଭାସି ଯାଇଥିଲା ପୋଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।